ରାଜକନିକା ବ୍ଲକ 29 ନମ୍ବର ଜୋନ୍ ଅଧୀନରେ ରହିଥିବା କାଟଣା ବଣିଆ ଗ୍ରାମପଞ୍ଚାୟତ ଅନ୍ତର୍ଗତ ଉକ୍ତ କାଟଣା ଗାଁରେ ରାଜେନ୍ଦ୍ର ବିଶ୍ୱାଳ ଏବଂ ଶ୍ରୀଧର ବିଶ୍ୱାଳଙ୍କର 8 ବଖରା ନଡ଼ା ଛପର ଚାଳଘର ସମ୍ପୂର୍ଣ୍ଣ ଭାବରେ ଭୟାବହ ଅଗ୍ନିକାଣ୍ଡରେ ଜଳିପୋଡ଼ି ଭସ୍ମୀଭୂତ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ବା ନିଆଁ ଲାଗିବାର କାରଣ କିଛି ଜଣାପଡ଼ୁନି। କାରଣ ଅସ୍ପଷ୍ଟ। ଘଟଣା ଘଟିଥିଲା ବିଳମ୍ବିତ ରାତି ପ୍ରାୟ 12ଟାରୁ 1 ଭିତରେ। ତୁରନ୍ତ ରାଜକନିକା ଅଗ୍ନିଶମ ବିଭାଗକୁ ଜଣାଇଥିଲେ। ସକାଳ ହେବାରୁ ରାଜକନିକା ବ୍ଲକ ପ୍ରଶାସନ, ରାଜକନିକା ବ୍ଲକ ବିଡିଓ ପୃଥ୍ୱୀରାଜ ପରିଡ଼ା, ଅତିରିକ୍ତ ତହସିଲଦାର କନିକା ଦିନେଶ ପ୍ରଧାନ, ରାଜସ୍ୱ ନିରୀକ୍ଷକ ଏବଂ 29 ନମ୍ବର ଜୋନ୍ର ସମୀର ପଣ୍ଡା, ଜୟରାମ ନାୟକଙ୍କ ସହିତ କିଛି ସାମାଜିକ ସଂଗଠନର କର୍ମୀମାନେ ପହଞ୍ଚିଥିଲେ। ତେଣୁ ଉକ୍ତ ଦୁଇଟି ପରିବାରକୁ ତୁରନ୍ତ ସରକାରୀ ସାହାଯ୍ୟ ଏବଂ ସହଯୋଗ ସୁବିଧା ଦେବା ପାଇଁ ରାଜକନିକା ବ୍ଲକ, କନିକା ତହସିଲ ପ୍ରଶାସନ, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ରାଜ୍ୟ ସରକାରକୁ ରାଜକନିକା ଅଞ୍ଚଳବାସୀ ଏବଂ କାଟଣା ବଣିଆ ଗ୍ରାମପଞ୍ଚାୟତବାସୀମାନେ ଦାବି କରୁଛନ୍ତି। ତେବେ ବିଡିଓ ପୃଥ୍ୱୀରାଜ ପରିଡ଼ା ଖବର ପାଇ ତୁରନ୍ତ ପାଲ, ବସ୍ତ୍ର, ଖାଦ୍ୟ ସାମଗ୍ରୀ ମଧ୍ୟ ପହଞ୍ଚାଇଥିଲେ। ରାଜକନିକାରୁ ଦିଲ୍ଲୀପ ପରିଡ଼ାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।